ଆଜି ଆମେ କୁଆଡ଼େ ଯାଉଛୁ, ଆପଣ ଆସନ୍ତୁ ଦେଖିବେ। ଅଧା ବାଟ ଯାଉ ଯାଉ ବାଣର ଦୃଶ୍ୟ ଦେଖିବାକୁ ମିଳିଲା। ଆମେ ଏବେ ଅଧା ବାଟରେ ପହଞ୍ଚିଗଲୁଣି। ବହୁତ ସୁନ୍ଦର ଭାବରେ ବାଣ ଫୁଟୁଥିଲା, ଦେଖିବାକୁ ତ ବହୁତ ମଜା ଲାଗୁଥିଲା। ଅଧିକ ଲୋକ, କେତେ ଲୋକ ଯାଉଛନ୍ତି ସେଇ ବାଟରେ। ଆମେ ଆସି ଏବେ ପହଞ୍ଚିଗଲୁ ବେଣ୍ଟ ଯାତ୍ରା। ବହୁତ ସୁନ୍ଦର ଲାଗୁଛି ବେଣ୍ଟ ଯାତ୍ରାକୁ ଦେଖିକି। ପ୍ରବଳ ଲୋକ ଅଛନ୍ତି, ବହୁତ ସାରା ଲୋକ ଖାଲି ଠାକୁରଙ୍କୁ ଚାହିଁ ବସିଛନ୍ତି। ଆଜି 8 ଗାଁର ଠାକୁରମାନେ ଏକାଠି ହେବେ। ବହୁତ ସୁନ୍ଦର ଭାବରେ ଦୋକାନ ବଜାର ପଡ଼ିଥିଲା, ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଥିଲା। ଆଇସ୍କ୍ରିମ୍, ବେଲୁନ, ଖେଳନା ଦୋକାନ, ଗୁପଚୁପ ଦୋକାନ। ଆମେ ମାମାର ମୋର ତ ଫାଷ୍ଟ ଗୁପଚୁପ ଖାଇବାକୁ ପଳେଇଲୁ ଗୁପଚୁପ ଦୋକାନକୁ। ତାପରେ ଆମେ ପିଇଦେଲୁ ମଟର ସୁପ୍, ଟେଷ୍ଟି ଟେଷ୍ଟି ମଟର ସୁପ୍। ବହୁତ ସୁନ୍ଦର ଲାଗୁଥିଲା, ବହୁତ ଟେଷ୍ଟ ବି ଥିଲା। ଆମେ ଏବେ ଭିଡ଼ିଓ କରିବା ଷ୍ଟାର୍ଟ କରିଦେଲୁ ମାମାର ମୋର। ଆମେ ଏବେ ବାବାଙ୍କୁ ଖୋଜିଦେଲୁ, ଖୋଜିବାକୁ ଗଲୁ। ଏବେ କିନ୍ତୁ ବାବା କେଉଁଠି ଥିଲେ କେଜାଣି, ଆମେ ପାଇଲୁନି। ବାବା ଆମକୁ ଫୋନ୍ କଲେ, ତାପରେ ଆମେ ତାଙ୍କୁ ପାଇଲୁ। ବହୁତ ସୁନ୍ଦର ଭାବରେ ବାଣ ଫୁଟୁଥିଲା। ମୁଁ ବାବାଙ୍କ ଫୋନ୍ କାଟି ମୁଁ ବାଣ ଭିଡ଼ିଓ କରିଥିଲି ଆପଣମାନଙ୍କୁ ଦେଖେଇବି ବୋଲିକା।
ଆଉ ଶିବଙ୍କୁ ଆପଣ ଯାହା ମାଗିବେ, ସେ ଆପଣଙ୍କୁ ଆଶୀର୍ବାଦ କରିବେ।
କେତେ ଯାକ ବାଣ ଫୁଟଉଥିଲେ, ବହୁତ ସୁନ୍ଦର ଲାଗୁଥିଲା ସେ ଦୃଶ୍ୟ ଦେଖିବାକୁ। ବେଣ୍ଟ ମହାପ୍ରଭୁ ସବୁ ଠାକୁରଙ୍କୁ ଉତ୍ସାହିତ କରିବେ ଆଣିବେ ବୋଲିକା ସିଏ ଆଗତୁରିଆ ପଳେଇ ଆସିଥିଲେ ସେ ଜାଗାକୁ।
ଠାକୁର ଆସିଯାଇଛନ୍ତି ଆପଣ
ମୋ ବାବା ଅଟା ପିନ୍ଧିକି ଯାଇଥିଲେ, କାହିଁକିନା ଆମର ବ୍ରାହ୍ମଣ ଘର।
ସବୁବେଳେ ସେ ଆମ କଣ ସବୁ
ସବୁ ଠାକୁରଙ୍କୁ ସିଏ ଫୁଲମାଳ, ପାଣି ଦେଇ, ସବୁ ଭୋଗ ଫୋଗ ଦେଇ, ପୁଷ୍ପାଞ୍ଜଳି ହଙ୍କା ଦେଇ ତାଙ୍କୁ ନିମନ୍ତ୍ରଣ କରିଥିଲେ। ସବୁ ଠାକୁରଙ୍କୁ ଏକାଠି ଦେଖିକି ବହୁତ ସୁନ୍ଦର ଲାଗୁଥିଲା। ଠାକୁର ଆସିବା ଷ୍ଟାର୍ଟ ହେଇଗଲା, ଆପଣମାନେ ଦେଖନ୍ତୁ। ଆପଣମାନେ ଏ ଭିଡ଼ିଓରେ ମା ପ୍ରଭୁଙ୍କୁ ଦର୍ଶନ କରିଦିଅନ୍ତୁ। ଜୟ ମହାପ୍ରଭୁ। ସେଇ ଯେଉଁ ଦୋଳ ବନେଇକି ସେମାନେ ଯାଉଥିଲେ, ବହୁତ ସୁନ୍ଦର ଲାଗୁଥିଲା। ସେଇ ଝୁଲି ଝୁଲି, ଡେଇଁ ଡେଇଁ, ନାଚି ନାଚି ବହୁତ ସୁନ୍ଦର ଲାଗୁଥିଲା ସେ ଦୃଶ୍ୟ ଦେଖିବାକୁ। ଫୁଲମାଳ ଦେଇ ବେଣ୍ଟ ମହାପ୍ରଭୁ ତାଙ୍କୁ ନିମନ୍ତ୍ରଣ କରୁଥିଲେ। ଏବେ ଆମର ଆଉ ଗୋଟେ ମହାପ୍ରଭୁ ଆସିଗଲେ। ସବୁ ଧୂଆଁ ଦେଇ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଢୋଲ, ଘଣ୍ଟ ସବୁ ବାଡ଼େଇ ନିମନ୍ତ୍ରଣ କରାହେଉଛି। ଲିଙ୍ଗରାଜଙ୍କୁ ଫୁଲ ଚନ୍ଦନ ଦେଇ ନିମନ୍ତ୍ରଣ କରାଯାଉଛି। ବାଲୁଙ୍କେଶ୍ୱର ମହାପ୍ରଭୁ ଆସିଗଲେ।
ଜୟ ମହାପ୍ରଭୁ କି ଜୟ। ବହୁତ ସୁନ୍ଦର ଭାବରେ ଝୁଣା ଦିଆଯାଉଥିଲା। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଥିଲା। ମୋତେ ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ଆପଣମାନଙ୍କୁ ଯଦି ଦେଖିବାକୁ ଭଲ ଲାଗୁଛି, ତାହେଲେ ସମସ୍ତେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଷ୍ଟେଜ୍ ପ୍ରୋଗ୍ରାମ୍ ସହିତ କେତେ କ'ଣ ହୋଇ ଏଇ ଯାତ୍ରାକୁ ଅନୁଭବ କଲି ମୁଁ। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଥିଲା ସେଇ ଯେଉଁ ଝୁଣା। ଆମର ଆଉ ଗୋଟେ ମହାପ୍ରଭୁ ଆସି ପଡ଼ିଲେ। ଆସି ତାଙ୍କୁ ଆମ ବେଣ୍ଟ ମହାପ୍ରଭୁ ନିମନ୍ତ୍ରଣ କରୁଛନ୍ତି, ବାଲୁଙ୍କେଶ୍ୱର ମହାପ୍ରଭୁ। ବହୁତ ସୁନ୍ଦର ଭାବରେ ସେ ଝୁଲି ଝୁଲି ନାଚି ନାଚି ଯାଉଛନ୍ତି। ବହୁତ ସୁନ୍ଦର ଭାବରେ ମହାପ୍ରଭୁ ନାଚି ନାଚି ଆସୁଛନ୍ତି। ସେଇ ଖୁସିରେ ବାଣ ବି ଫୁଟାଯାଉଛି। ଢୋଲ, ଘଣ୍ଟି, ଝୁଣା, ଘଣ୍ଟ ସବୁ ବଜେଇ ତାଙ୍କୁ ଉତ୍ସାହିତ କରୁଛନ୍ତି। ସମସ୍ତେ ଏକାଠି ହୋଇ ଘଣ୍ଟି, ଢୋଲ, ଘଣ୍ଟ ଏକାଠି ହୋଇ ସମସ୍ତେ ବଜାଉଛନ୍ତି। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ବହୁତ ସୁନ୍ଦର ଭାବରେ ପତାକା ଧରି ଠାକୁରଙ୍କୁ ଉତ୍ସାହିତ କରାଯାଉଛି। ବହୁତ ସୁନ୍ଦର ଭାବରେ ଆଉ ଏକ ମହାପ୍ରଭୁ ଆସି ପଡ଼ିଲେ। ଆସି ବସି ଭୋଗ, ପଣା, ଫୁଲ, ଚନ୍ଦନ ସବୁ ପାଇଗଲେ। ଜୟ ମହାପ୍ରଭୁ। ସବୁ ଭକ୍ତମାନେ ସବୁ ଠାକୁରମାନଙ୍କୁ ଚାହିଁ ବସିଥିଲେ, ମହାପ୍ରଭୁ କେତେବେଳକୁ ଆସିବେ। ମହାପ୍ରଭୁମାନେ ଯେତେବେଳେ ଆସିଲେ, ସବୁ ଭକ୍ତମାନେ ପୁରା ଖୁସି ହେଇଗଲେ। ସବୁ ଠାକୁର ଏକାଠି ହେଇସାରିଲା ପରେ ଭକ୍ତମାନେ ତାଙ୍କର ବାଜା ଖାଲି ବଜେଇ ଧୂଳି ଉଡ଼ାଇ ବହୁତ ଆନନ୍ଦରେ ବାଜା ବଜାଉଛନ୍ତି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ହେ ପ୍ରଭୁ, କେତେ ଧୂଳି! ପୁରା ବାଜା ବଜେଇକି ଖାଲି ଧୂଳି ଉଡ଼େଇ ଦେଉଛନ୍ତି। ସବୁ ଠାକୁର ସବୁ ଠାକୁରଙ୍କୁ ଏକାଠି ଦେଖିକି। ଆପଣମାନେ ମୋର ଏଇ ଭିଡ଼ିଓକୁ ଦେଖିକି ବହୁତ ଖୁସି ହେଲେ ତ?